ଆପଣଙ୍କ ହ୍ୱାଟ୍ସଆପକୁ ଏହି ନମ୍ବରରୁ କଲ୍ ଆସୁଛି କି? ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଏହି ନମ୍ବରରୁ ପ୍ରଥମେ ହ୍ୱାଟ୍ସଆପକୁ କଲ୍ ଆସୁଛି, ତାପରେ ଏମିତି କିଛି ଘଟୁଛି। ଆଜ୍ଞା, ସାଇବର ଅପରାଧୀମାନେ ଠକେଇ ପାଇଁ କୌଣସି ଗୋଟିଏ ମଧ୍ୟ ସୁଯୋଗ ଛାଡୁନାହାନ୍ତି। ଯଦି କହିବା, ବର୍ତ୍ତମାନ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଥିବା ବେଳେ ସମସ୍ତେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି। ଅନ୍ୟପଟେ ସାଇବର ଠକେଇ ବୃଦ୍ଧି ପାଉଥିବା ବେଳେ ହ୍ୱାଟ୍ସଆପ୍କୁ ଅଧିକ ଫୋକସ୍ କରୁଛନ୍ତି ଅପରାଧୀମାନେ। ଏଭଳି ସ୍ଥଳେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ସତର୍କ ରହିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଫ୍ରଡ୍ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟତଃ ଠକେଇ ହେବା ସମୟରେ ପ୍ରଥମେ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସିଥାଏ, କିନ୍ତୁ କଲ୍ ନ ହୋଇ ମିସ୍ କଲ୍ ହୋଇଥାଏ। ଦୁଇ କିମ୍ବା ତିନୋଟି ରିଙ୍ଗ ପରେ କଲ୍ଟି କଟି ଯାଇଥାଏ। ତେବେ ସକ୍ରିୟ ଉପଭୋକ୍ତାଙ୍କୁ ଚିହ୍ନଟ କରିବା ପାଇଁ ହ୍ୟାକର୍ସମାନେ ଏଭଳି କରିଥିବା ନେଇ ପୋଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ ପକ୍ଷରୁ କୁହାଯାଇଛି। ମିସ୍ କଲ୍ ପ୍ରାୟତଃ 25463218 ଏଭଳି ନମ୍ବରରୁ ଆସିଥାଏ। ଭିଏତନାମ, କେନିଆ, ଇଥିଓପିଆ ଏବଂ ମାଲେସିଆର ହୋଇଥିବା ନେଇ ବିପିଆରଡି ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କୁ ମଧ୍ୟ ଏଭଳି ନମ୍ବରରୁ ହ୍ୱାଟ୍ସଆପ୍ କଲ୍ କିମ୍ବା ମେସେଜ ଆସୁଛି, ତାହେଲେ ଦୂରେଇ ରହିବା ନିହାତି ଆବଶ୍ୟକ। ନମ୍ବର ସହିତ ଫୋନ୍ଠାରୁ ଦୂରେଇ ରହିବାକୁ କୁହାଯାଇଛି। ଏମିତିକି ଅନେକ ସମୟରେ ଚାକିରିର ଲୋଭ ଦେଖାଇ ଠକେଇ କରିଥାନ୍ତି ସାଇବର ଠକ। ଭଲ ଦରମା ସହିତ ଚାକିରିର ପ୍ରତିଜ୍ଞା ଦେଇ ମେସେଜ ପଠାଇଥାନ୍ତି। Full time, part time, work from home ନାମରେ ଅନେକ ମେସେଜ ଆସୁଛି। ତେବେ ଏଭଳି ସ୍ଥଳେ ମେସେଜର କୌଣସି ପ୍ରତି ଉତ୍ତର ନ ଦେବା ପାଇଁ ପୋଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ ପକ୍ଷରୁ ଚେତାବନୀ ଦିଆଯାଇଛି। ହ୍ୱାଟ୍ସଆପରେ ରୋଲ୍ ଆଉଟ୍ ହୋଇଛି ସ୍କ୍ରିନ୍ ସେୟାରିଂ ଫିଚର। ଭିଡିଓ କଲ୍ରେ ରହିବା ସମୟରେ ଏହିଭଳି ଫିଚରକୁ ବ୍ୟବହାର କରିପାରିବେ ୟୁଜର। ଏହାର ଅର୍ଥ ଅନ୍ୟ ଜଣେ ବ୍ୟକ୍ତି ଆପଣଙ୍କ ସ୍କ୍ରିନ୍କୁ ଦେଖିପାରିବ। ତେବେ ବୋକା ବନାଇ ସାଇବର ଅପରାଧୀମାନେ ଏଭଳି କରି ବ୍ୟାଙ୍କ ତଥ୍ୟ ଚୋରି କରିଥାନ୍ତି। ଏହା ସହିତ ଅନ୍ୟ କିଛି ଆପ୍ ଇନଷ୍ଟଲ କରି ତଥ୍ୟ ଚୋରି କରିଥାନ୍ତି। ସାଇବର ଠକମାନେ ଠକାମି ପାଇଁ ଅନେକ ବାଟ ଆପଣେଇଥାନ୍ତି। ଅଳ୍ପ ପରିମାଣର ଟଙ୍କା ବିନିଯୋଗ କରିବା ଦ୍ୱାରା ଅଧିକ ଲାଭ ମିଳିବାର ଲୋଭ ଦେଖାଇଥାନ୍ତି। ଅନେକ ଆପ୍ଲିକେସନ ଡାଉନଲୋଡ କରିବା ସହିତ ସେଥିରେ ଟଙ୍କା ବିନିଯୋଗ କରିବା ପାଇଁ ସୁପାରିଶ କରିଥାନ୍ତି। ଫଳରେ କିଛି ବ୍ୟକ୍ତି ଅଧିକ ଟଙ୍କା ବିନିଯୋଗ କରିଥାନ୍ତି। ପ୍ରଥମେ ଅଳ୍ପ ପରିମାଣର ଟଙ୍କା ଦେଇ ପରେ ଅଧିକ ଟଙ୍କା ଠକେଇ କରିଥାନ୍ତି। ତେଣୁ ଟଙ୍କା ଲୋଭ ଦେଖାଉଥିବା କଲ୍ ଏବଂ ମେସେଜ ଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।